ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ବଟନ୍ ଛତୁର ରେସିପି କରିବା। ଛତୁଟି ଯେମିତି ଲାଗିବ ପୁରା ଚିକେନ୍ ତରକାରୀ ଭଳି। ଚାଲନ୍ତୁ ଆଗକୁ ବଢ଼ିବା। ପ୍ରଥମେ ଆପଣମାନଙ୍କୁ କହିବି, ମୋ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ, ଯଦି ଭଲ ଲାଗିଲା କମେଣ୍ଟ ନିହାତି ଦେବେ। ଏବେ କ'ଣ କରିବା? ଛତୁକୁ ଭଲ ରକମ ଧୋଇବା, 4-5 ଥର ଲେଖେ ଧୋଇବେ ଛତୁକୁ। ତାପରେ କାଟିଦେବା। ଛତୁ ମୋର କଟା ହେଇଗଲା ପରେ ମୁଁ ଆଳୁକୁ ଏଠି କାଟି ଦେଉଛି। ଛୋଟ ଛୋଟ ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ କାଟି ଦେଉଛି, କାରଣ ମୋର ବେଶୀ ବଡ଼ ଆଳୁ ନଥିଲା, ସେଇ ସାଇଜ୍ର ମୁଁ ଆଳୁଟା ହିଁ କାଟୁଛି। ଛତୁ ଆଉ ଆଳୁ ମୋର କଟା ରେଡ଼ି ହେଇଗଲା, ଦେଖନ୍ତୁ। ୟା ପରେ ମସଲା ପ୍ରସ୍ତୁତ କରିବା। ଅଦା, ରସୁଣ, ଲଙ୍କା ତାକୁ ଛେଚିଦେବା। ଅଦା, ରସୁଣ, ଲଙ୍କା ଛେଚା ସାରିଲା ପରେ ଛତୁକୁ ନେଇ ଆସିବା। ତା ଦେହରେ ଲୁଣ ଟିକେ ପକାଇଦେବା, ହଳଦୀ ପକାଇଦେବା। ଯେଉଁ ଅଦା ରସୁଣ ଛେଚା, ଲଙ୍କା ଛେଚା ତାକୁ ଥିଲା, ତାକୁ ସବୁ ତା ଦେହରେ ପକାଇଦେବା। ଦେଇ ସାରିଲା ପରେ ଫ୍ରେଶ୍ ଦହି ଟିକେ ଦେବା, କାହିଁକିନା ଫ୍ରେଶ୍, ଖଟା ଦହି ଜମା ଦେବେନି, ଫ୍ରେଶ୍ ଦହିଟା ଦେବେ, ଭଲ ଲାଗିବ। ତାକୁ ଗୋଳେଇ ଗାଳେଇ ସାରିଲା ପରେ ତାକୁ ଢାଙ୍କିକି କିଛି ସମୟ ପାଇଁ ରଖିଦେବା। ତାପରେ କଡ଼େଇ ବସେଇବା। କଡ଼େଇ ଟିକେ ଗରମ ହେଲା ପରେ ତେଲ ଟିକେ ଦେଇଦେଇକି ଆଳୁକୁ ପକାଇ ଦେଇକି ଭାଜିବା। ଆଳୁରେ ଟିକେ ଲୁଣ ଦେଇକି ତାକୁ ଭାଜିବା ପାଇଁ ନଉଛି, ବାହାର କରିଦେଲି। ଦେଖନ୍ତୁ, କିଛି ସମୟ ପରେ ଆଉ ଥରେ ତାକୁ ଗୋଳେଇ ଦେଉଛି, କାହିଁକିନା ତଳି ତାତିଯିବ, ସେଥିପାଇଁ। ଗୋଳେଇ ସାରିଲା ପରେ ଏବେ କ'ଣ କଲି? ଟମାଟୋ ତା ଭିତରେ ମୁଁ କାଟିଦେଲି। ଟମାଟୋ ମୁଁ କାଟି ସାରିଲା ପରେ ପିଆଜକୁ କାଟିଲି। ପିଆଜକୁ ମିଡ଼ିୟମ୍ ସାଇଜ୍ରେ ବି ପିଆଜକୁ ବି କାଟିବେ। ମୋର ପିଆଜ କଟା, ଟମାଟୋ କଟା ମୋର ରେଡ଼ି ହେଇଗଲା, ଦେଖନ୍ତୁ। ତାପରେ କ'ଣ କରିବା ନା, ଏବେ ଚାଲନ୍ତୁ, ଆଳୁ ଯେଉଁ ଭଜା ହେଇଥିଲା ତାକୁ ଆଳୁକୁ ଆମେ ଭଜା ରେଡ଼ି ହେଇଗଲାଣି, ଆଳୁକୁ ଆମେ କାଢ଼ିଦେବା। ଦେଖନ୍ତୁ, ମୁଁ ଏଠି ଆଳୁକୁ ସବୁ କାଢ଼ି ଦେଉଛି। ତାପରେ କଡ଼େଇରେ ଟିକେ ତେଲ ଦେଇଦେବା। ଆଳୁ କାଟି ସାରିଲା ପରେ କଡ଼େଇକି ତେଲ ଦେଇଦେବା। ଦେଇଦେଇକି ତା ଦେହରେ ଆମର ତେଜପତ୍ର, ଶୁଖିଲା ଲଙ୍କା, ଜିରା, ଡାଲଚିନି ଆଉ ଅଳେଇଚ ଟିକେ ପକାଇ ଦେଇକି ତାକୁ ଭାଜିବା। ସେ ଭାଜି ହେଇଗଲା ପରେ ପିଆଜକୁ ପକାଇ ଦେଇକି ଭାଜିବା। ପିଆଜ ଭାଜି ହେଇସାରିଲା ପରେ ଟମାଟୋ ପକାଇ ଦେଇକି କଷିବା। ଟମାଟୋ ଟିକେ କଷି ହେଇସାରିଲା ପରେ କ'ଣ କରିବା ନା, ତା ଦେହରେ ଧଣିଆ ଗୁଣ୍ଡ, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇଦେବା। ପକାଇ ଦେଇକି ତାକୁ କଷିବା। ଦେଖନ୍ତୁ, ଆମର କଷା ହେଇଗଲାଣି। ଏବେ ଯେଉଁ ଛତୁକୁ ଆମେ ରଖିଥିଲେ ଗୋଳେଇ ଗାଳେଇକି ମସଲାରେ ସବୁ ଦେଇକି, ଏବେ ଛତୁକୁ ତା ଦେହରେ ଢାଳିଦେବା। ଛତୁକୁ ଯେତେ ପର୍ଯ୍ୟନ୍ତ ପାଣି ନ କମିଥିବ, ସେତେ ପର୍ଯ୍ୟନ୍ତ ଆମେ ଟିକେ ଟିକେ ଗୋଳଉଥିବା ନା, ତଳି ତାତିଯିବ। ଯେତେବେଳେ ପାଣି କମିଯିବ, ତାପରେ ଆମେ ଆଳୁ ଭଜାଟାକୁ ଦେବା। ଦେଖନ୍ତୁ, ମୁଁ ପାଣି ଟିକେ କମି ଆସିଲାଣି, ସେଥିପାଇଁ ମୁଁ ଆଳୁକୁ ଦେଇଦେଲି। ଆଳୁ ଦେଇ ସାରିଲା ପରେ ତାକୁ ଆଉ ଟିକେ କଷି ଦେଇକି ଢାଙ୍କିଦେବା। ଢାଙ୍କା ଖୋଲି ସାରିଲା ପରେ ଦେଖନ୍ତୁ, ଆମର ରେଡ଼ି, ପୁରା କଷା ହେଇଗଲାଣି। ଏବେ ଟିକେ ପାଣି ଦେବା। ଯିଏ ବି ଅଧିକା ଯେତେ ହିସାବରେ ଯିଏ ପାଣି ଦେବ, ମୋର ଯେତିକି ମୋର ଲିମିଟ୍ ଦରକାର, ମୁଁ ସେତିକି ମୁଁ ବି ପାଣି ଦେଲି। ପାଣି ଫୁଟି ସାରିଲା ପରେ ଏବେ ଗରମ ମସଲାକୁ ଟିକେ ପକାଇଦେଲି। ଦେଖନ୍ତୁ, ଆମର ଛତୁ କରି ରେଡ଼ି ହେଇଗଲା। କେତେ ସୁନ୍ଦର ଦେଖାଉନି? ଆମେ ଏବେ ସର୍ଭ କରିବା। ଦେଖନ୍ତୁ, ପୁରା ଟେଷ୍ଟି।